ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଦୁର୍ବଳତା ଅଛି, ହାଲିଆ ଲାଗୁଛି, ଶକ୍ତିର କମି ଅନୁଭୂତ ହେଉଛି, ତ ଏହି ରେମେଡ଼ିଟି ଆପଣଙ୍କ ଶରୀରରୁ ସବୁ ପ୍ରକାର ଦୁର୍ବଳତା ଆଉ ଟାଇଟନେସ୍କୁ ଦୂର କରି ଆପଣଙ୍କ ଶରୀରରେ ନୂଆ ଜୋସ୍ ଭରିଦେବ ଆଉ ନୂଆ ଏନର୍ଜି ଦେବ। ଏହି ରେମେଡ଼ିର ସେବନ ଦ୍ୱାରା ବୁଢ଼ା ସମୟରେ ମଧ୍ୟ ଆପଣଙ୍କୁ ଟୋକା ପରି ଫିଲ୍ ହେବ। ହଁ ଫ୍ରେଣ୍ଡସ୍, 70 ବର୍ଷ ବୟସରେ 25 ବର୍ଷ ପରି ଫିଲ୍ ହେବ। ଏହି ରେମେଡ଼ିଟିକୁ ବନାଇବା ପାଇଁ ଆପଣଙ୍କୁ କେବଳ ଚାରୋଟି ଜିନିଷ ଦରକାର। ସେଗୁଡ଼ିକ ହେଲା 6ରୁ 8ଟି ବାଦାମ, 6ରୁ 8ଟି କାଜୁ, 8ରୁ 10ଟି କିସମିସ୍ ଆଉ ଗୋଟେ ଗ୍ଲାସ୍ କ୍ଷୀର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କ୍ଷୀରରେ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଥାଏ। ତା ସହିତ କ୍ଷୀର ପିଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହାଦ୍ୱାରା ଆମ ଶରୀରର ବିକାଶ ବହୁତ ଜଲ୍ଦି ଜଲ୍ଦି ହୋଇଥାଏ। ଏଥିରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଏପରି ଯଦି ଆମେ ବାଦାମ ବିଷୟରେ କଥା ହେବା, ବାଦାମ ଆମ ମସ୍ତିଷ୍କକୁ ତୀବ୍ର କରିଥାଏ, ଆମ ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ବାଦାମରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ରହିଥାଏ। ଫ୍ରେଣ୍ଡସ୍, କାଜୁ ପ୍ରୋଟିନ୍ର ଏକ ଭଲ ସୋର୍ସ ଅଟେ। କାଜୁ ଖାଇବା ଦ୍ୱାରା ଶରୀରରେ ଏନର୍ଜି ବହୁତ ଜଲ୍ଦି ବଢ଼ିଯାଇଥାଏ। ତା ସହିତ ଏହା ଆମ ଶରୀରର ଓଜନକୁ ବଢ଼ାଇବାରେ ହେଲ୍ପଫୁଲ୍ ହୋଇଥାଏ। ସେହିପରି କିସମିସରେ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ଲାଭ ରହିଥାଏ, ଯେପରି ରକ୍ତର କମିକୁ ଏହା ଜଲ୍ଦି ଦୂର କରିଥାଏ, ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ଫେସ୍ରେ ଥିବା ଦାଗକୁ ଦୂର କରିବାରେ ହେଲ୍ପ କରିଥାଏ। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ରେମେଡ଼ିଟିକୁ ଆପଣ କିପରି ବନାଇବେ। ପ୍ରଥମେ ଆପଣ ଗୋଟିଏ ଚାକୁ ସାହାଯ୍ୟରେ ଏହି ବାଦାମ ଏବଂ କାଜୁକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଏହାପରେ ଗୋଟେ ଗ୍ଲାସ୍ କ୍ଷୀରକୁ କୌଣସି ଗୋଟିଏ ପାତ୍ରରେ ପକାଇ ଗରମ କରିବା ପାଇଁ ବସାନ୍ତୁ। ସେହି କ୍ଷୀରରେ ପ୍ରଥମେ କିସମିସକୁ ଆଡ଼୍ କରନ୍ତୁ। ଏହାପରେ କାଟି ରଖିଥିବା କାଜୁ ଏବଂ ଆଲମଣ୍ଡକୁ ମଧ୍ୟ ସେଥିରେ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ଟିକିଏ ଚିନି ମଧ୍ୟ ଆଡ଼୍ କରିପାରିବେ। ଏହା ଆପଣଙ୍କ ଟେଷ୍ଟକୁ ବଢ଼ାଇବା କାମ କରିଥାଏ। ଏବେ ଏହି କ୍ଷୀରକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ଭଲସେ ଫୁଟିଯିବ, ଏହାକୁ ଗୋଟିଏ ଗ୍ଲାସକୁ ବାହାର କରିଦିଅନ୍ତୁ। ଏବେ ଏହି କ୍ଷୀରକୁ ଧୀରେ ଧୀରେ କରି ପିଅନ୍ତୁ। ଏହାକୁ ପିଇବାର ଅଧଘଣ୍ଟା ପରେ ଆପଣଙ୍କ ଶରୀରରେ ଏକ ନୂଆ ଏନର୍ଜି ଫିଲ୍ ହେବ। ଫ୍ରେଣ୍ଡସ୍, ଏହା ଏକ ଦେଶୀ ଏବଂ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କ ଶରୀରକୁ ବହୁତ ଲାଭ ଦେଇଥାଏ, ତାହା ମଧ୍ୟ ବିନା ସାଇଡ଼୍ ଇଫେକ୍ଟରେ। ଏହାକୁ ପିଇବା ଦ୍ୱାରା ସବୁ ପ୍ରକାର ଶାରୀରିକ ଦୁର୍ବଳତା ଦୂର ହୋଇଥାଏ ଆଉ ଗୋଟିଏ ନୂଆ ଜୋସ୍ ମିଳିଥାଏ। ଏହି ରେମେଡ଼ିଟି ଏତେ ଏଫେକ୍ଟିଭ୍ ଅଟେ ଯେ ଆପଣଙ୍କୁ ବୁଢ଼ା ସମୟରେ ଟୋକା ପରି ଫିଲ୍ ହେବ। ଏହାକୁ ପିଇବା ପରେ ଶରୀରର ସବୁ ପାର୍ଟରେ ଏକ ନୂଆ ଜୋସ୍ ଭରିଯିବ ଆଉ ନୂଆ ଏନର୍ଜି ମଧ୍ୟ ଭରିଯିବ। ଏହି drink vitamin, protein, calcium, phosphorus ପରି ପୋଷକ ତତ୍ତ୍ୱର ଭରପୁର ମାତ୍ରା ରହିଥାଏ। ଜିମ୍ ଯାଉଥିବା ଲୋକଙ୍କ ପାଇଁ ଏହା ବହୁତ ଏଫେକ୍ଟିଭ୍ ଅଟେ। ଏହା ଆପଣଙ୍କ ଶରୀରରେ ଷଣ୍ଢ ପରି ଶକ୍ତି ଦେବ। ଏହାର ଲଗାତାର ସେବନ ଦ୍ୱାରା ଆପଣଙ୍କ ଶରୀରର ଓଜନ ମଧ୍ୟ ବଢ଼ିବ। ତା ସହିତ ଏହାର ସେବନ ଦ୍ୱାରା ଆପଣଙ୍କ ମସଲ୍ ଗୁଡ଼ିକୁ ଶକ୍ତି ମିଳିଥାଏ ଆଉ ଆପଣଙ୍କ ମସଲ୍ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଆପଣ ମଧ୍ୟ ଦୁର୍ବଳତା ଫିଲ୍ କରୁଛନ୍ତି, ଟାଇଟନେସ୍କୁ ଦୂର କରିବା ପାଇଁ ଚାହୁଁଛନ୍ତି, ନିଜ ଓଜନକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।